ନା ନାଇଁ? ସିଏ ତା ସ୍ତ୍ରୀର ଫଟୋ ଦେଖେଇବ। ଫଟୋ ଦେଖିବା ପାଇଁ ଏକ୍ସାଇଟେଡ୍ ହେଉଛି ଇଏ।
ଆମ ସାଗର।
ସାଗର ହେଲା, କିନ୍ତୁ ଡିମାଣ୍ଡ କରୁଛନ୍ତି ଇଏ ଯେ ଫଟୋ ଦେଖିବା ବାଲା ଖାଇବାକୁ ଦବ।
ନା ନା, ଜଣେ ନିର୍ଦ୍ଦେଶକଙ୍କ ପତ୍ନୀ ଜଣେ ହିରୋ ଦେଖିବେ, ଖାଲି ଦେଖିବେ ନା?
ଖାଇବା, ଆଚ୍ଛା।
ସନ୍ଧ୍ୟାବେଳେ ଗୋଟେ ଖିଆ ପିଆ ନ କଲେ ଏମିତି ଗୋଟେ।
ନାଇଁ, ମୁଁ ବୁଝିପାରୁନି, ସ୍ତ୍ରୀ କାହାର??ଦେଖିବ କିଏ? ଖାଇବ
ଆମେ ଖାଇବୁ।
ତାହେଲେ ତମେ ଗୋଟେ କାମ କର। ପ୍ରତ୍ୟେକ ଦିନ ମତେ ବାହାର କର। ଡେଲି ସେ ଗୋଟେ ଗୋଟେ ଦେଖିବ, ଡେଲି ତମେ ଖାଇବ।
ମାନେ ହେ ଭଗବାନ! ତାପରେ ଘରକୁ ଗଲା ପରେ ତା ସ୍ତ୍ରୀ ତାକୁ ଥୋଇବ।
ସତ କଥା, କ୍ୟାମେରା ଟିକେ ମୋ ଆଡ଼କୁ।
କ୍ୟାମେରା ଟିକେ ତୋ ଆଡ଼କୁ।
ସତଟା କଣ ଆଜି ସମସ୍ତ ସାମ୍ନାରେ?
ଉପାସନା ତ ସେଇ କଥା କହିଲା।
କହିଲି କି? ତାହେଲେ ଜଣାନ୍ତୁ ମତେ ଯେ ସତ କଥା କୁହ।
ଉପାସନା କାଲି ତ ସେଇ କଥା କହିଲା। ସେ ଭାରି କନଫ୍ୟୁଜ ଅଛି ଯେ ବହୁତ ଲୋକ କହୁଛନ୍ତି ଯେ ବାହା ହେଇଛନ୍ତି।
ଆଚ୍ଛା, ତାହେଲେ ନାଇଁ, ତାହେଲେ ଗୋଟେ ନା, UPSC ରେ ବି ପଡ଼ିବ।
କହିବୁନି, ଏଇଟା କେବିସିର। ବାହା ହେଇଛି ନା ନାଇଁ? ହଁ।
ହଁ, ବର୍ତ୍ତମାନ ଗୋଟେ ଭୋଟିଂ ହେଇଯାଉ। କୈଳାସ ଆଗ ନିଜେ କ'ଣ କହୁଛି, ସେ ବାହା ହେଇଛି ନା ନାଇଁ?
ଏଇଟା ତାଙ୍କ ମୋର ଶୁଣିବା।
Public vote.
No comments.
ଏଇ ଓଇ ବଡ଼ାଳୁ, କୈଳାସ ବାହା ହେଇଛି ନା ନାଇଁ?
ସେ ଭାବିଲା।
ତାମାନେ ଆର ନାକଚ ହେଇଗଲା ଭୋଟଟା। ବାହା ହେଇଛି ନା?
ମୋ ପାଇଁ ତ ସବୁ କିଛି ଷ୍ଟାର୍ଟ ହେଲା, ଆଉ ମୁଁ କଣ ଗୀତା ଛୁଇଁ ଶପଥ କରିବାକୁ ପଡିବ, ନହେଲେ ଏଇ କହିବେନି ମତେ ଲାଗୁଛି।
କହିବେନି। ତୋତେ କ'ଣ ଲାଗୁଛି?
ହେଇଛନ୍ତି ବୋଲି।
ହେଇଛନ୍ତି ତ, ୟେସ୍ରେ ଗୋଟେ ଗଲା।
କୈଳାସ ନିର୍ଦ୍ଦେଶକ ବିବାହ କରିଛନ୍ତି ବୋଲି ଅନେକ ଆଡ଼େ ଗୁଜବ ଉଠିଛି, ଉଠୁଛି ଏବଂ ଉଠିବ ମଧ୍ୟ, ସ୍ୱାଭାବିକ ଉଠିବା କଥା। କିନ୍ତୁ ଆମେମାନେ ଯେଉଁମାନେ ତାଙ୍କର ପ୍ରଶଂସକ ଏବଂ ଯେଉଁମାନେ ତାଙ୍କୁ ବହୁତ ଭଲ ପାଉ, ଏପର୍ଯ୍ୟନ୍ତ ଆମେ ଯେହେତୁ ଭୋଜି ଖାଇନୁ, ଆମେ ଜାଣିଛୁ, କିନ୍ତୁ ମାନିବାକୁ ପ୍ରସ୍ତୁତ ନୁହଁ କୈଳାସ ନିର୍ଦ୍ଦେଶକ ଆମର ବିବାହ କରିଛନ୍ତି ବୋଲି।
ଭୋଜି ଖାଇ ନ ତେଣୁ ମାନିବା ପାଇଁ ପ୍ରସ୍ତୁତ। ଇଏ ମତେ ଯାହା ଲାଗୁଛି, ଇଏ କଥା ଧରିଛନ୍ତି, ବଡ଼ ହେଇଗଲାଣି ଆଉ କଥା।
ମାନେ ମୁଁ ତାଙ୍କ ଯେହେତୁ ଭାଇ ବହୁତ ସମୟ କହିଥିଲେ, ମୁଁ ସେ ଭାଇଙ୍କ ଟାଇମଟା ବି କାଟିକି ମୁଁ ଏପଟେ କରିଥିଲି। ମୁଁ ପୁରା ଜାଣିଛି ବାହାଘର ହେଇଛି।
ବାହାଘର ହେଇଛି?
ହେଇଛି, ମୁଁ ବଡ଼
ହେଇଛି। ଏଇ, ତୁ କ'ଣ କହୁଛୁ? ହସି ହସି
ଲାଗୁଥିଲା ହଉନ ହେଇନଥିବେ ବୋଲି, କିନ୍ତୁ ଏବେ ଲାଗୁଛି ହେଇଛି।
ଆରେ, କ'ଣ ହେଇଛି କହୁନୁ?
ବାହାଘର।
ବାହା
ଏଇଟା କହୁନୁ।
ଅପରେସନ ହେଇଛି ନା କଣ?
ବାହାଘର ହେଇଛି?
ହଁ।
ଆଗରୁ ଲାଗୁଥିଲା ହେଇନଥିଲା।
ହେଇନଥିଲା।
ମାନେ ଆଗରୁ ତତେ ସେ
ଅପା, ମୁଁ ଓଲଟା କହିଦେଲି। ମତେ ଆଗରୁ ଲାଗୁଥିଲା ହେଇଛି ବୋଲି, ଏତେ କନଫ୍ୟୁଜନ ପରେ ଏବେ ଲାଗୁଛି ନାଇଁ ହେଇନି।
ହେଇନି ବୋଲି। ଯେ ତତେ କ'ଣ ଲାଗୁଛି?
ସତ କଥା ମୁଁ ହିଁ କହିବି। ଯେହେତୁ ତାଙ୍କର ଘର ବାଡ଼ି ପଟ, ମାନେ ବାଡ଼ି ପଟେ ଆମ ମାନେ ଆମ ଘର। ପ୍ରକୃତ ସତ କଥା ମୁଁ ହିଁ କହିବି, କୈଳାସ ଭାଇଙ୍କର ବାହାଘର ହେଇନି।
ହେଇ, ଇଏ କହିଲେ ନା, ଜଣେ ଜଣେ ପୁରା 100% ନାଁରେ ରହିଲା। ଏଇ ଇଏ କହିବ।
100% କହୁଛି।
No comment.
No comment, ନାକଚ। ତାମାନେ ବର୍ତ୍ତମାନ କିଛି ଜଣା ପଡ଼ିଲାନି।
କିଛି ଜଣା ବି ପଡ଼ିବନି।
କିଛି ଜଣା ପଡ଼ିଲାନି।
ଆସାମୀ।
ତୁ ହେଇଛୁ ନା ନାଇଁ? ତାହେଲେ ତୁ ତାହେଲେ ପଇସା କିଛି ଖର୍ଚ୍ଚ କରି ଖାଇବାକୁ ଦେ ଆଉ ଫାଇନାଲି ଆଉ।
କିନ୍ତୁ ମୁଁ ତମକୁ ଫଟୋ ଦେଖିବି, ସରିଲା। ମୁଁ ଫଟୋ ଦେଖିବି, ପର୍ସନାଲ ଦେଖିବି, ଆଉ ଅଧଘଣ୍ଟା ଭିତରେ ଦେଖିବି, ମାନେ ଖାଲି ମୋ ଫୋନଟା ଚାର୍ଜ।
ତାହେଲେ ଏଇ କୋଶ୍ଚିନ୍ଟା ନା ଦର୍ଶକମାନଙ୍କ ଉପରେ ଛଡ଼ାଯାଉ, ହେଲା? ଯେଉଁମାନେ ଭାବୁଛନ୍ତି ଯେ ବାହାଘର ହେଇଯାଇଛି, ସେମାନେ ଫଟୋ ଦେଖିବେ। ଯେଉଁମାନେ ଭାବୁଛନ୍ତି ଯେ ବାହାଘର ହେଇନି ଆଉ ଇଚ୍ଛୁକ ଅଛନ୍ତି ତାଙ୍କୁ ଜୀବନସାଥୀ ରୂପେ ପାଇବା ପାଇଁ, ସେମାନେ ଫଟୋ ପଠେଇବେ।
ନା, ଫଟୋ ଦେଖିବେ ମାନେ ଦେଖେଇବି ନାହିଁ।
ଆଉ?
କେବଳ ଜଣକୁ ଦେଖିବି।
ଆଚ୍ଛା।
କିନ୍ତୁ ଯୋଉ ଫଟୋ ଦେଖେଇବି, ତମ ଦିଲ ଖୁସି ହେଇଯିବ।
ବାସ୍।
ଆଚ୍ଛା, ସେଟା ନୁହେଁ ତ?
ମୁଁ ତ ଦେଖେଇବି କହିଲି ସେଇଟା।
ଅପା, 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 ଦେଖନ୍ତୁ, ନିର୍ଦ୍ଦେଶକ କୈଳାସ ଯାହା ଫଟୋ ଦେଖେଇବେ, ସିଏ ଜାଣିଛନ୍ତି ଯେ ଯାହାକୁ ଦେଖେଇବେ ତାଙ୍କ ଦିଲ ଖୁସି ହେଇଯିବ। ମାନେ ଏଥିରେ ଦେଖିବେ, ହଁ।
ସେ ଭାଉଜ ଫଟୋ ଦେଖିବେ।
ତାହେଲେ ଖାଇବାଟା ନିଶ୍ଚିତ।
ପିଲାଟା ବଡ଼ ବ୍ୟସ୍ତ ହେଇଗଲାଣି। ମୁଁ କହୁଛି, ମୁଁ କିଛି ଆନ୍ସର୍ ପାଉନି, ମୁଁ କ'ଣ ପରୀକ୍ଷାରେ ଲେଖିବି? ଏ ବ୍ୟସ୍ତ ହେଇଗଲାଣି। ଆଉ ସିଏ ପଢ଼ି ସାରିଲାଣି। ସିଏ କହୁଛି କାଳେ କେଉଁଠି କୋର୍ସରେ ଥିବ କି, ପାଇଥିବି କି ଆଉ ଧାଡ଼ିଟା ପରୀକ୍ଷାରେ ଏଇଠି ଲେଖିଦେବି ନା ରେ।
ମୁଁ ଭାବୁଛି ହେଇନାହାନ୍ତି, କାହିଁକି ନା କୈଳାସ ଭାଇଙ୍କର ଗୋଟେ ଦେଖିଥିଲି ଡାଇନିଂ ରୁମ୍ରେ ଖାଇବା ମାଗୁଥିଲେ, କିନ୍ତୁ କାହାକୁ ଖାଇବା ପାଇଁ ମାଗୁଥିଲେ ସେଇଟା ମୁଁ କନଫ୍ୟୁଜ୍।
ବାସ୍, ତାହେଲେ ଏଇ କନଫ୍ୟୁଜନ୍ ଭିତରେ ଏଇ ବ୍ଲଗ୍ଟା ଥାଉ। ଆଗକୁ ଜଣା ପଡ଼ିବ କୈଳାସ ମହାପାତ୍ର ବାହା ହେଇଛନ୍ତି କି ବାହା ହେଇନାହାନ୍ତି।
ଭାଇ, ଏଇଟା ମୁଁ
ନାଇଁ।
ଯିବା। ଆମେ ରେଡ଼ି ହେବା।
ଖାଇବା ଦବ ଚାଲିଲି।
ଆଁ? ଏ ତୁ।
ପାଦରେ ଝୁଟିଆ ପିନ୍ଧୁଛୁ ନା ନାଇଁ ଆମେ ଦେଖିଛୁ ନା।
ମଙ୍ଗଳସୂତ୍ର କିନ୍ତୁ ଅଛି, ମଙ୍ଗଳସୂତ୍ର କିନ୍ତୁ ଅଛି।